ବନ୍ୟା ପରେ ବଳି ଯାଇଛି ଏହା ପରର ଦୁର୍ଦ୍ଦଶା। ଭଦ୍ରକ ଭଣ୍ଡାରୀପୋଖରୀ ଆଉ ଧାମନଗର ବ୍ଲକର ଅନେକ ପଞ୍ଚାୟତ ଏବେ ବି ପାଣି ଘେରରେ। ଗାଁ ଦାଣ୍ଡରେ ଆଣ୍ଠୁଏ ଆଣ୍ଠୁଏ ପାଣି, ପାନୀୟ ଜଳର ଉତ୍କଟ ସମସ୍ୟା। ଭୋକ ଉପାସରେ 4 ଦିନ ହେଲାଣି ରହିଛନ୍ତି ଲୋକେ। ସେପଟେ କେନ୍ଦୁଝରରେ ଚାଷ ଜମିରୁ ପାଣି ଛାଡୁନଥିବାରୁ ପଚି ନଷ୍ଟ ହୋଇଯାଇଛି ଧାନ ତଳି। ହତାଶ ଚାଷୀ।
ବନ୍ୟା କମିଛି, କିନ୍ତୁ ବଢ଼ିଛି ଦୁର୍ଦ୍ଦଶା। ଭଣ୍ଡାରୀପୋଖରୀ ବ୍ଲକ ମାଳଦା ପଞ୍ଚାୟତର ସାରଣା, ଚତୁର୍ଭୁଜପୁର, ରାମପୁରରେ 4 ଦିନ ହେଲାଣି ଜଳବନ୍ଦୀ ଅବସ୍ଥାରେ ଲୋକେ। ଗାଁ ଦାଣ୍ଡରେ ଆଣ୍ଠୁଏ ଆଣ୍ଠୁଏ ପାଣି, ଘରୁ ଗୋଡ଼ କାଢ଼ି ହେଉନି। ଧାମନଗର ବ୍ଲକରେ ବି ସମାନ ଅବସ୍ଥା। ବ୍ଲକର ନଦୀଗାଁ, ହସନାବାଦ, ଅର୍ଜୁନପୁର ପଞ୍ଚାୟତରେ 15ଟି ଗାଁରେ ଜଳବନ୍ଦୀ ଅବସ୍ଥାରେ ଲୋକେ। ବୁଡ଼ିଛି ନଳକୂପ, ପିଇବା ପାଣିର ଉତ୍କଟ ସମସ୍ୟା। ଭୋକ ଉପାସରେ 4 ଦିନ ହେଲା ଘରେ ପଡ଼ିଛନ୍ତି ଲୋକେ। ଜିଲ୍ଲାର 42ଟି ପଞ୍ଚାୟତର 7000 ହେକ୍ଟରରୁ ଅଧିକ ଚାଷ ଜମି ଏବେ ବି ଜଳମଗ୍ନ। ଜିଲ୍ଲାପାଳ କହିଛନ୍ତି, ପାଣି ଛାଡ଼ିବା ପରେ ଏସ୍ଆର୍ସିଙ୍କ ନିକଟକୁ ଖୁବ୍ ଶୀଘ୍ର କ୍ଷୟକ୍ଷତି ରିପୋର୍ଟ ପଠାଯିବ।
ପୁରା ଘର ଫର ବୁଡ଼ି ଯାଇଛି, ଗାଈ ଗୋରୁ ବି ଚଳି ପାରୁନାହାନ୍ତି, ବିଲବାଡ଼ିରେ ପାଣି, ଘରେ ପାଣି, ରୋଷେଇ ବି କରିପାରୁନୁ। ଆଉ ଅସ୍ତକ ଅନଳଡିଅ ପୁରା ପାଣି ଘର ଭିତରେ ଆମେ 3-4 ଦିନ ହେଲା ରୋଷେଇବାସ ଆମର ହେଇପାରୁନି, ବହୁତ ଅସୁବିଧାରେ ଇଏ ହେଉଛି। ଆଉ ପ୍ରଶାସନକୁ ଏତିକି ଅନୁରୋଧ, ଆମ ପାଇଁ କିଛି ସହାୟତା ସହଯୋଗ ମାନେ ଇଏ କରନ୍ତୁ।
ଭଣ୍ଡାରୀ ପୋଖରୀ ତଥା ଧାମନଗର କିଛି ପଞ୍ଚାୟତ, ତିହିଡ଼ିର ଗୋଟେ ଦୁଇଟା ପଞ୍ଚାୟତରେ ମଧ୍ୟ ଚାଷ ଜମି ଜଳମଗ୍ନ ହେଇଛି। ଡେପୁଟି ଡାଇରେକ୍ଟର ଏଗ୍ରିକଲଚର ତାର ଆସେସମେଣ୍ଟ କରୁଛନ୍ତି, ତ ସେଇ ଅନୁଯାୟୀ କ୍ଷତି କ୍ଷୟକ୍ଷତି ରିପୋର୍ଟ ତାଙ୍କଠାରୁ ଆସିଲା ପରେ ଆମେ ଏସ୍ଆର୍ସିଙ୍କ ପାଖକୁ ରିପୋର୍ଟ ପଠାଇବୁ।
କେନ୍ଦୁଝରରେ ବନ୍ୟା ଭାଙ୍ଗି ଦେଇଛି ଚାଷୀର ମେରୁଦଣ୍ଡ। ପ୍ରଥମେ ଘାଗରା ନାଳରେ ପାଣି ଆସିବାରୁ ଫସଲ ବୁଡ଼ିଲା। ତାପରେ ଲଗାଣ ବର୍ଷା ଯୋଗୁଁ ଚାଷ ଜମିରେ ଛାତିଏ ପାଣି। ଆନନ୍ଦପୁର ଉପଖଣ୍ଡର ଶହ ଶହ ହେକ୍ଟର ଜମିରେ ପାଣି। ଆନନ୍ଦପୁର ବ୍ଲକ ଶାଳବଣୀ ପଞ୍ଚାୟତରେ ଉଜୁଡ଼ି ଯାଇଛି ଧାନ, ପନିପରିବା ଓ ମାଛ ଚାଷ। କ୍ଷତିଗ୍ରସ୍ତ ହୋଇଛନ୍ତି ହଜାର ହଜାର ଚାଷୀ। ବର୍ଷା ଯୋଗୁଁ ଚକ୍ରତୀର୍ଥ ପାହାଡ଼ରୁ ପାଣି ଆସି ମୋଚିନ୍ଦା ପଞ୍ଚାୟତର ଶହ ଶହ ଏକର ଚାଷ ଜମି ବୁଡ଼ିଛି। ହତାଶ ଚାଷୀ। ଉପଜିଲ୍ଲାପାଳ କହିଛନ୍ତି, ପାଣି ଛାଡ଼ିଲା ପରେ କ୍ଷୟକ୍ଷତିର ଆକଳନ କରାଯାଇ କ୍ଷତିପୂରଣ ଦିଆଯିବ।
4-5 ଜଣ ମିଶି ସମୂହ କରିଥିଲୁ। 1.5 କୋଟି 2 କୋଟି ଟଙ୍କା ପାଖାପାଖି ମୋର ଆଜ୍ଞା ପୁରା ୱାସ୍ ଆଉଟ୍ ହେଇଯାଇଛି। ତେଣୁ ସରକାରଙ୍କୁ ନିବେଦନ କରୁଛୁ, ଆମ ଚାଷୀ ଭାଇ ସବୁ କ୍ଷତିପୂରଣ କେମିତି ଦେବେ। ଆଉ ଏ ବ୍ୟାରେଜ ଡିଭିଜନ ମନମୁଖୀ କାମ ପାଇଁ ଆଜି ଆମେ ଚାଷୀମାନେ ସର୍ବଶାନ୍ତ ଆଜ୍ଞା ହେଇଗଲୁ।
ଏବେ ଟିକେ ଆକଳନ କରିବା ଟିକେ ସମ୍ଭବ ହେଇପାରୁନି, ଯେହେତୁ ପାଣି ଜମି ରହିଯାଇଛି। ପାଣି ୱାଟର ରିସିଡ୍ କରିଗଲା ପରେ ଆମର ସମ୍ପୂର୍ଣ୍ଣ ମାତ୍ରାରେ ଆମେ ଆକଳନ କରିପାରିବା। ଦିନେ ଦୁଇ ଦିନ ଭିତରେ ପ୍ରାୟ ଆମର ସମ୍ପୂର୍ଣ୍ଣ ଚିତ୍ର ଆମ ପାଖକୁ ଆସିଯିବ।
ଲଗାଣ ବର୍ଷା ଓ ବନ୍ୟା ଆଣିଛି ବିପତ୍ତି। ଅନେକ ସ୍ଥାନରେ ଲୋକେ ଘରୁ ବାହାରି ପାରୁନଥିବା ବେଳେ ପାଣିରେ ଧୋଇ ହୋଇଯାଇଛି ଚାଷୀର ବର୍ଷକର ଆହାର। ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ସହ କେନ୍ଦୁଝରରୁ ଅଭୟ ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।